ଭଡ଼ାରେ ନେଇ କାର୍ ଲୁଟ୍, ସୁରତରୁ ମହାରାଷ୍ଟ୍ର ଯାଏଁ ଲମ୍ବିଛି ଚେର। ରେଣ୍ଟ କାର୍ ଫ୍ରଡ୍ର ପର୍ଦ୍ଦାଫାଶ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ କାର୍ ଦେଖି ଭାବୁଥିବେ ଏହା କୌଣସି ସୋରୁମ୍ର ଅଂଶ ହୋଇଥିବ, ନଚେତ୍ ଏହା ସବୁ ବିକ୍ରି ପାଇଁ ରହିଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ କୌଣସି କାର୍ ସୋରୁମ୍ର ନୁହେଁ, ଏସବୁ ପୋଲିସ ଜବତ କରିଥିବା ଲୁଟ୍ କାର୍। 10, 20 କି 50 ନୁହେଁ, 200ରୁ ଅଧିକ ଚୋରି ହୋଇଥିବା କାର୍କୁ ଜବତ କରିଛି ସୁରତ ପୋଲିସ। ଆଉ ସାମ୍ନାକୁ ଆସିଛି ଲୁଟ୍ ପଛର ଲୁଟେରାର ତରିକା। କାର୍ ମାଲିକଙ୍କୁ ଉଚ୍ଚ ଭଡ଼ାର ଲୋଭ ଦେଖାଇ ଭଡ଼ାରେ ନେଇ ବିକ୍ରି କରିଦେଉଥିଲା ଲୁଟେରା। ଶୁଣନ୍ତୁ କ'ଣ କହୁଛନ୍ତି ସୁରତ ପୋଲିସ କମିଶନର।
सूरत शहर से एक नागरिक अमर भाई वीरा भाई पटेल, उन्होंने आके कंप्लेंट किया कि मुझे ऊंचे किराए का लोभ देकर 5 गाड़ियां मुझसे ली गईं टीजी सोलार कंपनी के नाम से, जहां से भाड़ा मिलना था, जहां से किराया मिलना था, जबकि टीजी सोलार नाम की कोई कंपनी एग्जिस्ट ही नहीं करती।
ଆଉ ଇଏ ହେଉଛି ସୁରତର ସେଇ ସ୍ମାର୍ଟ କାର୍ ଚୋର, ରେଣ୍ଟ କାର୍ ଫ୍ରଡ୍ର ମାଷ୍ଟର ମାଇଣ୍ଡ। 22 ଜଣ କାର୍ ମାଲିକଙ୍କୁ ଚୂନ ଲଗାଇ ଆଖପାଖ ସହର ସମେତ ପଡ଼ୋଶୀ ରାଜ୍ୟକୁ ଚାଲାଣ କରୁଥିଲା ଲୁଟ୍ କରିଥିବା କାର୍, ଆଉ କମାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏବେ କିନ୍ତୁ ପୋଲିସ ପଞ୍ଛାରେ ଲୁଟେରା। ଲଗାତାର ଭଡ଼ାରେ ନେଇ କାର୍ ଲୁଟ୍ ହେଉଥିବା ଅଭିଯୋଗ ପରେ ଆକ୍ସନ ମୁଡ୍କୁ ଆସିଥିଲା ସୁରତ ପୋଲିସ। ସୁରତ ଇକୋନୋମିକ୍ ସେଲ୍ ଏବଂ ଏସ୍ଓଜିର ମିଳିତ ଟିମ୍ 25 ଦିନରେ 4 କୋଟି 50 ଲକ୍ଷ ଟଙ୍କା ମୂଲ୍ୟର 200 କାର୍ ଜବତ କରିବାରେ ସଫଳ ହୋଇଛନ୍ତି। ଜବତ 200 କାର୍ ମଧ୍ୟରୁ 22ଟିକୁ ଏହାର ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ବାକି କାରଗୁଡ଼ିକୁ କୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ହସ୍ତାନ୍ତର କରାଯିବ।
पीआई और सुपरवाइजरी अधिकारियों के सतत मेहनत से अभी तक 200 गाड़ियां रिकवर की हैं, जिनकी कीमत करीब 4.5 करोड़ के आसपास होती है। और मुझे पूरा विश्वास है कि बहुत जल्दी ये सभी 264 गाड़ियां रिकवर होंगी और जिस जिस नागरिक ने इस तरह से गाड़ी गंवाई थी उनको उनकी गाड़ियां वापस दिलवाई जाएंगी।
ଲୁଟେରାର ଟାର୍ଗେଟରେ ଥିଲା ଛୋଟ ଛୋଟ ଟ୍ରାଭେଲ ଏଜେନ୍ସି, ଏହା ସହ ଭଡ଼ାରେ କାର୍ ଦେଉଥିବା ବ୍ୟକ୍ତି। ଟିଜି ସୋଲାର କମ୍ପାନୀର ନାଁରେ ଲୋକଙ୍କଠାରୁ ଭଡ଼ାରେ କାର୍ ନେଉଥିଲା ଏ ଲୁଟେରା। ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଉଦ୍ଧାର ହୋଇଛି ଏସବୁ କାର୍। ଗୁଜୁରାଟ ସୁରତରୁ ଶୈଳେଶ ଚାମ୍ପାନେରଙ୍କ ରିପୋର୍ଟ, ଓଟିଭି।